ବାବା ପଡ଼ିବ ଆସି ବର୍ଷା ହେଇଛି। ବର୍ଷା ହେଇଛି ଏତେ ଜୋରେ, ସବୁଦିନ ବର୍ଷା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ମୁଁ ସନ୍ଧ୍ୟା ଦେଇକି ଆସିଲିଣି ଆଉ ମୋ ଝିଅ କହିଲା ଗୁପଚୁପ୍ ଖାଇବ ବୋଲି। ମୁଁ କହିଲି ହଉ ଚାଲେ, ମୁଁ ଗୁପଚୁପ୍ କରିଦେବି। ଆଉ ମୁଁ ସନ୍ଧ୍ୟା ଦେବା ପୂର୍ବରୁ ଘର ଓଳେଇ ସାରିଲା ପରେ ମୁଁ ସେତେବେଳେ ଆଳୁ ପ୍ରେସରରେ ବସେଇ ଦେଇଥିଲି ଆଉ ସେ ସିଝିକି ରହିଛି। ଆଉ ମୁଁ ତା ପାଇଁ ଗୁପଚୁପ୍ ତିଆରି କରିବି। ଗୁପଚୁପ୍ ଏଇଟା ମୁଁ କିଣିକି ନେଇ ଆସିଥିଲି ଆଉ ଖାଲି ଆଳୁ ଚକଡ଼ା ଆଉ ତା ଯେଉଁ ଖଟା ପାଣି ବନେଇବି। ତା ବାବା ରହୁନାହାନ୍ତି ନା, ଆଉ ସବୁବେଳେ ସେ ତାର ଗୁପଚୁପ୍ ଫୁପଚୁପ୍ ଖାଇବାକୁ ଯେତେବେଳେ ଇଚ୍ଛା କରେ ସେ ମୋତେ କହେ। ମୁଁ କହେ ମୁଁ ଗୁପଚୁପ୍ ତୋତେ କିଏ ଆଣିକି ସବୁବେଳେ ଦେବ? ଆଉ ତା ବାବା ଆସିଥିଲେ, ମୁଁ ତାକୁ କହିଦେଇଥିଲି, ମୁଁ ଗୁପଚୁପ୍ କିଣିକି ରଖିଦେବେ ଆଉ ସେ ତାର ଯେତେବେଳେ ଇଚ୍ଛା ହୁଏ ମୁଁ ବନେଇଦିଏ, ସେ ଖାଏ। ଆଉ ଆଜି ମୁଁ କହିଲି ହଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ମୁଁ ଗୁପଚୁପ୍ କେମିତି ଘରେ କରୁଛି। ମୋତେ ବି ଗୁପଚୁପ୍ ଏତେଟା ଖାସ୍ ଭଲ ଲାଗେନି ଆଉ ଖାସ୍ କରିକି ମାର୍କେଟ ଗୁପଚୁପ୍ ମୋତେ ଭଲ ଲାଗେନି। ଆଉ ଭଲ ଲାଗେନି ମାନେ ମୋତେ ଭଲ ଲାଗେନି ମାନେ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ଭଲ ଲାଗେନି ନା କାଇଁ, କିନ୍ତୁ ମୋତେ ଭଲ ଲାଗେନି ଟିକେ ବାହାର ଗୁପଚୁପ୍ ଟିକେ ଖାଇବାକୁ। ଆଉ ମୁଁ ଘରେ ବନେଇବି, ଆଉ ଆପଣମାନେ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ଆଳୁ ଆଉ ମଟର ବସେଇଥିଲି, ସେ ସିଝି ଯାଇଛି। ଆଉ ସେଇଟାକୁ ମୁଁ, ବହୁତ ଗରମ ଅଛି, ଗୋଟେ ଚକଡ଼ି ଦିଏ। ତାପରେ ଦେଖନ୍ତୁ, ମୁଁ ଆଳୁ ଚୋପା ଛଡ଼ାଇ ଦେଲି ଆଳୁ ଆଉ ମୁଁ ଏ ମ୍ୟାସରରେ ଆଳୁକୁ ପ୍ରେସ୍ କରିଦେଉଛି। ବହୁତ ଗରମ ଅଛି ନା, ହାତ ପୋଡ଼ିଯିବ। ବଢ଼ିଆ ସେ ପ୍ରେସ୍ ହେଇଯାଉଛି।
ଜମିଲା ମୋ ଝିଅର। ଆଉ ମୋ ଝିଅର ଜମିବ, ମୋର ଟିକେ ଟିକେ ଜମିବ ବି ନା। ଦେଖନ୍ତୁ, ମୋ ପାଣି ବି ହେଇଗଲା ରେଡ଼ି, ଆଉ ଆଳୁ ବି ଚକଡ଼ା ବି ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଖାଲି ଗୁପଚୁପ ଏଇଟା ଛଣା ହେବ। ଆଉ ଦେଖନ୍ତୁ, ମୋ ତେଲ ପାଚିଗଲାଣି, ଏଥର ଗୁପଚୁପ ଛାଣିବା। ମାର୍କେଟରେ ଯେଉଁ ଗୁପଚୁପ ଗୁଡ଼ା ଟାଣ ଟାଣ ରହୁଛି, ଯେଉଁ ବିକ୍ରି ହେଉଛି, ତା ଇଏଟା ନରମ, ମାନେ ପତଳା ହେଇଯାଉଛି, କିନ୍ତୁ ଏଇଟା ବହୁତ ଟାଣ ଟାଣ ରହୁଛି। ଚଳେଇଦେବା। ଆଉ ଦେଖନ୍ତୁ, ବାବା ପଡ଼ିବୁ ଧନ। କକ କକରେ ମିଲୁ କକ କାଇଁ ବାବା ଧନ ଗୁପଚୁପ ଖାଇବ କି? ନିଜକୁ ପୁରା ଭୋକ ଲାଗିଲାଣି, ଖାଇବ। ଶୀଘ୍ର ଶୀଘ୍ର ଛାଣିଦେ। କିନ୍ତୁ ଏମିତି ଘରେ ବନେଇଲେ ବଢ଼ିଆ ଟେଷ୍ଟି ଲାଗିବ ଘର ଜିନିଷ। ଆଉ ବର୍ଷା ତାର ପୁରା ମନ ଇଚ୍ଛା ଗାଳୁଛି ପୁରା। ଆଜି ଦିନ ମାନ ହେଲାଣି ବର୍ଷା ହେଉଛି ଭୁବନେଶ୍ୱର। ମାନେ ଭୁବନେଶ୍ୱର ସେମାନେ ଜାଣିଥିବେ, ଆଉ ସବୁଦିନ ବର୍ଷା ହେଉଛି। ଗାଳୁଥିଲା ଏତେ ଜୋରରେ, ଏବେ ଟିକେ ହିଁ କମିଛି ଜଷ୍ଟ। ଦେଖନ୍ତୁ, ମୋର ଗୁପଚୁପ ହେଇଗଲା ରେଡ଼ି। ପାଣି ଗୁପଚୁପର ଖଟା ପାଣି, ଖଟା ପାଣି ତ ନୁହଁ, ତା ଜଲଜିରା ପଡ଼ିଛି, ଜଲଜିରା ପାଣି। ଆଉ ଇଏ ହେଲା ଆଳୁ ଚକଡ଼ା ଗୁପଚୁପ ପାଇଁ। ସତରେ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଟିକେ ଚାଖୁଥିଲି, ପୁରା ମାର୍କେଟରେ ଆଣିଲା ଭଳିଆ ଲାଗୁଛି, ଠେଲା ଗାଡ଼ିରେ ଯେଉଁ ବିକ୍ରି ହୁଏ ଯେଉଁ ଗୁପଚୁପ। ଆଉ ଏଇଟା ଟିକେ ଟାଣ ଟାଣ ରହିଛି, ସେ ସେମିତିଆ ନାହିଁ ଯେମିତି ନରମ ନରମ। ଦେଖନ୍ତୁ, ଆସନ୍ତୁ ଆପଣମାନେ ବି ଖାଇବେ ଆମ ସାଙ୍ଗରେ। ଆସନ୍ତୁ ଆପଣମାନେ ବି ଆମ ସହିତ ଖାଇବେ ଗୁପଚୁପ। ଏ ମୋ ପୁଅ ତାର ଖାଇଲାଣି ଆଗେ। ଡୁଗଲୁ, ଡୁଗୁ କାଇଁ? ଡୁଗୁ ହାଇ କରିଦେଲୁ। ଟାଟା ଟାଟା ଡୁଗୁ, ହାଇ ଧନ, ହାଇ କରିଦେ। ମୋ ଡୁଗୁ ଯେ ଆଗେ ଖାଇଲାଣି। ଧନ ଖାଉନ, ଖା, କେମିତିଆ ଲାଗୁଛି କହିବୁ। ଆସନ୍ତୁ ଖାଇବେ ଆପଣମାନେ। ମୋ ପୁଅ କେମିତି ବସି ଖାଉଛି, ତାର 2ଟା 3ଟା ଖାଇ ଫୋପାଡ଼ି ସାରିଲାଣି ସବୁ।
ଟାଟା ଟାଟା। ମାମା, ବହୁତ ଟାଣ ହେଇଛି।
ସତରେ ଫ୍ରେଣ୍ଡସ୍ ମାନେ, ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ଭଲ। ଘରେ ଘର ଜିନିଷ ଘରେ ବନେଇ ଖାଇଲେ ଘରେ ଭଲ ଲାଗେନି? ମାର୍କେଟ ଜିନିଷ ଆଉ ଘର ଜିନିଷ। ଡୁଗଲୁ, ମୋ ଡୁଗୁଲ ତାର ଖାଲି ଟିକେ କହି କରୁଛି, ତାର ଫୋପାଡ଼ି ଦଉଛି।
ଦିଟା।
ଗୁଗଲୁ, କହିଦେଲୁ ଧନ, ଦେଖନ୍ତୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଟାଟା, ଟାଟା କହିଦେଲୁ ଧନ।
ଖାଉଛି।
ଟାଟା। ଫ୍ରେଣ୍ଡସ୍ ମାନେ, ଆଉ ଆମ ଗୁପଚୁପ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଗୁପଚୁପରେ ରେସିପି ତ କହିପାରିବିନି, ଗୁପଚୁପ ଆଉ ଗୁପଚୁପ ଯଦି ଆପଣଙ୍କୁ ଭଲ ଲାଗିଛି ଆମର ଏ ସନ୍ଧ୍ୟାବେଳର ଗୁପଚୁପ, ଆପଣ ଗୋଟେ ଲାଇକ୍ ଆଉ କମେଣ୍ଟ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଇଛନ୍ତି ଆଉ ସବସ୍କ୍ରାଇବ୍ କରିଦେବେ।